ଆରେ ଆରେ ଯୋଗୀ ଭବ, ଏବେ ସଯୋଗ୍ୟ ନୋହେ ମୋର ହେ ବୀର, ଏବେ ସଯୋଗ୍ୟ ନୋହେ ମୋର। ହେଇ ଫୁଲହାର ସାଜି ଦେବି ତନୁ ମୋର ହେ ବୀର, ସାଜି ଦେବି ତନୁ ମୋର। ନିବିଡ଼ ବାହୁବର ବନ୍ଧନେ ରଖ ମୋର, ନିବିଡ଼ ବାହୁବର ବନ୍ଧନେ ରଖ ମୋର, ମୋ ଦେହ। ଆରେ ମୁଁ ତତେ ଖାଲି ତତେ ଏମିତି କେତେ ବୁଝେଇବି ରେ ଜଟିଆ, ମୋ ପାଖକୁ ଆ। ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତତେ କିଏ ଗଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ କପରି ସୁନ୍ଦର ହେ ବୀର, ଦେଖିଲେ କପରି ସୁନ୍ଦର। ଭର ଯୌବନ ମୋର, ସହି ହୁଏ ନାହିଁ ଭାର ହେ ବୀର, ସହି ହୁଏ ନାହିଁ ଭାର। ପରଠୁ ଅଭିସାର ବାରୁଛି କାମସର, ପରଠୁ ଅଭିସାର ବାରୁଛି କାମସର, ମୋ ଦେହ। ମୁଁ ତତେ ନା ଖାଲି ମୋ ଦେହ କଣ ହେଇଯାଉଛି ରେ ଜଟିଆ, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତତେ କିଏ ଗଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଆଚ୍ଛା, କିଏ ତୁମେ ଯୁବକ?
କିଏ ତୁମେ ଯୁବକ?
ନିର୍ଜନ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା କି ନିମନ୍ତେ କରୁଛ ବିହାର? ଭୟାନକ ଜଙ୍ଗଲ ପଥ ହିଁ ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ମନେ ହୁଏ ମୋର ରାଜକୁମାର ପରି ଦିଶ, କିମ୍ବା କାରଣେ ଏ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ। କୁହ ବୀର, କୁହ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ଏକ ତ ତୁମ୍ଭେ ଅବଳା ଦୁର୍ବଳା ନୂତନ ବୟସୀ, ତୁମ୍ଭ ପକ୍ଷେ ଘଟିପାରେ କିଛି ବିପଦ ସମ୍ପଦ। ଦେଖୁଛ, ସ୍କନ୍ଧେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ଧନୁଶରସନ। ସୁର ନର ଯକ୍ଷ ରକ୍ଷ ହୋଇଲେ ବିପକ୍ଷ, ସର୍ବେ ଏକାବଣେ ହୋଇବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ, ଯୌବନ ମଦିରାରେ କିମ୍ପା ବୁଲୁଛ କାନନେ?
ହେ ବୀର, କଣ କହିବି, ମୋ ପରି ହୀନକ ପରି ନଥିବ କି ମତେ ବିପଦ ସତରେ ବିଧି ଦେଇଛି ଫସାଇ, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ନାହିଁ।
କିଏ ତୁମେ ନାରୀ? କଣ ହୋଇଛି ତୁମର?
ଆଚ୍ଛା କୁହ ଦେବୀ, ତୁମର କଣ ହେଇଛି?
କଣ ହୋଇଛି ତୁମର? କଣ ବାପା ମା ଭାଇ ବନ୍ଧୁ ବୋଲି କେହି ନାହାନ୍ତି? ତୁମ ସ୍ୱାମୀ କଣ ତୁମର ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି? କୁହ ଦେବୀ, କଣ ହୋଇଛି ତୁମର?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପନଖା।
ନାମ?
ହେ ମାତା, ଭାଇ ମୋର ଲଙ୍କା ଅଧୀଶ୍ୱର କୁମ୍ଭକର୍ଣ୍ଣ ମୋର ସାନଜ ଭ୍ରାତା।
ଭାଇ ମୋର
ବିବାହ ହେବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ଆଚ୍ଛା, ମୋ ପରିଚୟ ତ ପାଇଲ, କାହିଁ ତୁମ ପରିଚୟ ଦେଲ ନାହିଁ ତ ବୀର?
ସୁନ୍ଦରୀ,
ସୁନ୍ଦରୀ,
ମୋ ପରିଚୟ
ମୋ ପରିଚୟ
ଅଯୋଧ୍ୟାରେ ଘର ମୋର ରାଜା ଦଶରଥ।
ଅଯୋଧ୍ୟାରେ ଘର ମୋର, ପିତା ମୋର ରାଜା ଦଶରଥ।
ପିତୃସତ୍ୟ ପାଳି ଆସିଥିଲୁ 14 ବର୍ଷ କାନନେ।
ପିତୃ ସତ୍ୟ ପାଳି ଆସିଥିଲୁ 14 ବର୍ଷ ବନେ।
ଏଇ ମୋର ବିବାହିତ ସ୍ତ୍ରୀ
ଏହି ମୋର ବିବାହିତ ପତ୍ନୀ ମିଥିଳା ଦେଶର ଜନକ ମହର୍ଷିଙ୍କ ସୀତା, ନାମ ୟାଙ୍କ ସୀତା।
ମିଥିଳା, କନିଷ୍ଠ।
କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ଆସିଛୁ କାନନେ।
ହେ ବୀର, ଯୌବନ ଭାର ନ ପାରିଣ ସହି ପାଗଳୀଙ୍କ ପରି ଭ୍ରମୁଛି କାନନେ। ଏ ଅଭାଗିନୀ ରମଣୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ହସ୍ତରୁ ପାଣି ଗ୍ରହଣ କରିବା ନୁହେଁ ଉଚିତ। ଏକ ତ ମୁଁ ବିବାହିତା, ପୁଣି ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇପାରିବ ନାହିଁ। ଯାଅ, ତୁମ୍ଭେ ଅନ୍ୟତ୍ର ଯାଇପାର।
ହେ ବୀର, ବହୁ ଆଶା ନେଇ ଆସିଥିଲି ତୁମରି ପାଶେ। ତୁମେ ଯେବେ ନାସ୍ତି କରିବ ତାହେଲେ ତୁମରି ଆଗରେ ଆତ୍ମହତ୍ୟା କରିବି।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ବେଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ।
ଯଦି ତୁମେ
ଯଦି ତୁମ୍ଭେ ପତି ବିହୁନେ ହେଉଛ ଆତୁର, ତେବେ ଯାଅ ଗୋ ସୁନ୍ଦରୀ ଲକ୍ଷ୍ମଣଙ୍କ ପାଶେ, ମୋଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ।
ହେ ବୀର,
ମୋତେ ଏକା ହୋଇ ଅଛନ୍ତି ଏଠାରେ, ଅବଶ୍ୟ ସେ ତୁମକୁ କରିବେ ବିବାହ।
କହିବ
ସେ ଯଦି ପୁଣି ଥରେ ନାସ୍ତି କରିବେ ତାହେଲେ ପୁଣି ଥରେ ଆଶା ମୋର ହୋଇବ ଅସମ୍ପୂର୍ଣ୍ଣ, ପୁଣି ଥରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ଯଦି ମନରେ କରୁଛ ଆଶା, ତେବେ ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ତେବେ ନିଅ ମୋର ଏହି ଶ୍ରୀହସ୍ତ ଲିଖିତ ପତ୍ରିକା।
ବୀର।
ତେବେ ନିଅ ମୋର ଏହି ଶ୍ରୀହସ୍ତ ଲିଖିତ ପତ୍ରିକା, କହିବ ବୁଝାଇ ଲକ୍ଷ୍ମଣଙ୍କୁ ଯାଇ, ନିଶ୍ଚୟ ସେ ତୁମକୁ କରିବେ ବିବାହ।
ଆଶା ଦେବୀ, କିଛି କ୍ଷଣ କରିବା ବିଶ୍ରାମ।
ଏବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ ହୋଇବ କାମନା। କୁଆଡ଼େ ଗଲେ ଜଟିଆ, ମୁଁ ତତେ ନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଜାନକୀ ମରିବି ଲଙ୍କା ଫେରି ଯିବି, ଭାଇକୁ କହିବି ପ୍ରଶଂସା ଗାଇବି। ଜାନକୀ ମରିବି ଲଙ୍କା ଫେରି ଯିବି, ଭାଇକୁ କହିବି ପ୍ରଶଂସା ଗାଇବି। ଘୁଞ୍ଚିବ ଘୁଞ୍ଚିବ ମୋର ବେଦନା, ହୃଦୟ ବେଦନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଏ ନୂଆ ଯମୁନା